ପୋଲିସ ଆକ୍ରମଣର ଶିକାର ହେଲେ ସାମ୍ବାଦିକ। କରୋନା ପାଇଁ ସାରା ଦେଶ ଲକଡାଉନ ଥିବାବେଳେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବାଲିଆପାଳରେ ଖୁଲମଖୁଲା ଚାଲିଛି ଏହାର ଉଲ୍ଲଂଘନ। ଦେଖିବାକୁ ମିଳିଛି ଜନଗହଳି, ସବୁଠି ଖୋଲା ରହିଛି ଦୋକାନ ବଜାର, ଅବାଧ୍ୟରେ ଚାଲିଛି ଲୋକଙ୍କ ଯା ଆସ। ତେବେ ଲକବନ୍ଦୀର ଷଷ୍ଠ ଦିବସରେ ବାଲିଆପାଳ ସିମୁଳିଆଠାରେ ଜନଗହଳିର ଭିଡ଼ିଓ ସୁଟ୍ ବା ଫଟୋ ଉତ୍ତୋଳନ କରୁଥିବା ସମୟରେ ପୋଲିସ ପକ୍ଷରୁ ଜଣେ ସାମ୍ବାଦିକଙ୍କୁ ମାଡ଼ ମରା ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହାକୁ ନେଇ ସମସ୍ତ ମହଲରେ ଘୋର ନିନ୍ଦା କରିବାର ଦେଖିବାକୁ ମିଳିଛି।
ମୋ ନାଁ ପ୍ରଦୀପ କୁମାର ଜେନା। ମୁଁ ନକ୍ଷତ୍ର ନ୍ୟୁଜ୍ର ଜଳେଶ୍ୱରର ପ୍ରତିନିଧି। ମୁଁ ଘରୁ ବାହାରିକି ଆସୁଥିଲି, ଦେଖିଲି ଯେ ରାଜାରାଣୀ ଛକ କତିରେ ବାଇକ୍ ଗୁଡ଼ାଏ ଛିଡ଼ା ହେଇଛି ଏବଂ ଲୋକ କିଛି ଭିଡ଼ ହୋଇଛନ୍ତି। ମୁଁ ତା'ର ଭିଜୁଆଲ୍ ନେବା ସମୟରେ ଗୋଟେ କନେଷ୍ଟବଳ ମୋ ଆଗକୁ ଦୌଡ଼ି ଆସିଲେ। କ'ଣ ପାଇଁ ଭିଜୁଆଲ୍ ନେଉଛନ୍ତି ମୋତେ ପଚାରିଲେ। ମୁଁ ମୋର ଆଇ କାର୍ଡ଼ଟା ଦେଖେଇଲି ଯେ ମୁଁ ଜଣେ ସାମ୍ବାଦିକ। ମୁଁ ମୋ I card ଦେଖେଇଲା ପରେ ବି ସେ ଆଉ ମୋ I card ଦେଖିଲେ ଏବଂ ନିର୍ଦ୍ଦୁମ ପାହାର ପିଟିଲେ ମୋତେ। ଏଇ ଟାଇମ୍ରେ ଯେତେବେଳେ ମୁଁ ତାଙ୍କୁ କହିଲି ଯେ ମୋତେ ଗୋଟେ କଲ୍ କରିବା ପାଇଁ ଆଟଲିଷ୍ଟ ଦିଅନ୍ତୁ, ମୁଁ ଗୋଟେ କଲ୍ କରେ, ଆଇଆଇସିଙ୍କୁ ଜଣାଏ, ସେ ମୋତେ ଆଉ ସେ ସମୟ ଦେଲେନି, କୋହର ପିଟି ଚାଲିଲେ। ମୋର ହାତ ଭାଙ୍ଗି ଯାଇଛି, ମୋର ଗୋଡ଼ରେ ବି ପାହାର ଦେଇଛନ୍ତି। ସେଇ ମୁମେଣ୍ଟର ପେଟ୍ରୋଲିଂ ଗାଡ଼ି ଆସୁଥିଲା, SI Fakir Pradhan ସେ ପେଟ୍ରୋଲିଂ ଗାଡ଼ିରେ ଥିଲେ। ମୁଁ ତାଙ୍କ ସାଙ୍ଗରେ ଯାଇ କଥା ହେଉଥିଲି, ମୁଁ ସାର୍ ଦେଖନ୍ତୁ, ସେ ପିଲା ଜାଣିନି ବୋଧେ, ମୁଁ I card ଦେଖିଲା ପରେ ବି ମୋତେ ପିଟୁଛନ୍ତି। ମୁଁ ସେଇ ଜିନିଷଟା କଥା ହେଉଥିଲି ତାଙ୍କ ସହିତ, ଫକୀର ବାବୁଙ୍କ ସହିତ। ସେ କିନ୍ତୁ ପଛ ଆଡ଼ୁ ସେତେବେଳକୁ ବି ବାହାର କରିବାରେ ଲାଗିଲେ, କୋହରୁ ମୋତେ ପିଟିଛନ୍ତି ଆଜି ସେ। ମୁଁ ତାହେଲେ ମୋତେ ଦୁଃଖ ଲାଗୁଛି, ଆମେ ଆମର ପରିଚୟ ପତ୍ର ଦେଖାଇଲା ପରେ ବି ଆମେ ସୁରକ୍ଷିତ ନୁହଁ। ତାହେଲେ ଯଦି ପୋଲିସ ମାନେ ଜନତାକୁ ସୁରକ୍ଷା କ'ଣ ଦେବ, ଗୋଟେ ସାମ୍ବାଦିକକୁ ସୁରକ୍ଷା ଦେଇପାରୁନି, ସେ ନିଜେ ହିଁ ତାକୁ ଆଟାକ୍ କରୁଛି। ନିନ୍ଦନୀୟ କଥା। ଏହା ଉପରେ ନିଶ୍ଚିତ ଭାବେ ସେ ଯେଉଁ ମୋତେ ଯେଉଁ ଆକ୍ରମଣ କରିଛନ୍ତି ଯେ କନେଷ୍ଟବଳ, ତାଙ୍କର ସସ୍ପେଣ୍ଡ ନିହାତି ଜରୁରୀ।
Bureau report, Odisha Priyam news.